ପଦମପୁର ଉପନିର୍ବାଚନ ପାଇଁ ଆଜି ମତଦାନ ପ୍ରକ୍ରିୟା ସକାଳ ୭ଟାରୁ ଆରମ୍ଭ ହୋଇଯାଇଛି। ଆମେ ପାଇକମାଳ ବ୍ଲକ ଲୋଇରମାଳ ଗ୍ରାମରେ ପହଞ୍ଚିଛୁ ଏବଂ ଏଠି ଜନସାଧାରଣମାନେ ଆଜି ଭୋଟ ଦେବା ପାଇଁ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ଲାଇନରେ ଛିଡ଼ା ହେଇକି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆଜି ମତଦାନରେ ସାମିଲ ହେଇଛନ୍ତି, କେମିତି ଦେଖୁଛନ୍ତି ଆଉ କିଭଳି ପ୍ରାର୍ଥୀକୁ ଚୟନ କରିବେ?
ହଁ, ଠିକ୍ ଅଛି ଆଜ୍ଞା, ଶାନ୍ତି ଶୃଙ୍ଖଳାରେ ଚଲୁଛେ ଆଉ ଯେନ୍ଟା ବି ଆମେ ଦେଇଛୁ ଦେମୁ ବୋଲି ଆଶା କରୁଛୁଁ। ଭଲ ପ୍ରାର୍ଥୀ, ଭଲ ଆମକେ ସୁଖ ଦୁଃଖ ବୁଝବା ବୋଲିକିରି ଆମେ ବିଚାର ଅଛୁ, ଶାନ୍ତିରେ ଦେମା।
ନିହାତି ଭାବରେ ଶୁଣୁଥିଲେ କି ସୁଖ ଦୁଃଖରେ ଯେଉଁ ପ୍ରାର୍ଥୀ ସାଥୀ ହେବେ ସେଇଭଳି ପ୍ରାର୍ଥୀକୁ ସେମାନେ ଚୟନ କରିବେ ବୋଲି ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଆଜ୍ଞା, ଶାନ୍ତି ଶୃଙ୍ଖଳା ଲାଇନରେ ଛିଡ଼ା ହେଇଛନ୍ତି, କ'ଣ କହିବେ?
ଶାନ୍ତି ଲାଇନରେ ଠିଆ ହେଇଛୁ, ଭୋଟ ଗୁଡ଼ି ଦେମା, ଯାହାକୁ ଦେଖିବି ତାକୁ।
ନିହାତି ଭାବରେ ଜନସାଧାରଣ ଯେଉଁ ରହିଛନ୍ତି ପଦ୍ମପୁରର ଶାନ୍ତି ଶୃଙ୍ଖଳାର ଏଠି ମତଦାନ ସାବ୍ୟସ୍ତ କରିବା ପାଇଁ ଏଠି ଲାଇନରେ ଛିଡ଼ା ହେଇଛନ୍ତି। ଆମେ କିଛି ଆଉ ଜଣ ଭୋଟର ନେବା। ଆଜ୍ଞା, ମତଦାନରେ ସାମିଲ ହେଇଛନ୍ତି, ପଦ୍ମପୁର ଉପନିର୍ବାଚନ ପୁଣି ଆସିଛି, ତେବେ ୟାକୁ ନେଇକି କେମିତି କହିବେ?
ଠିକ୍ ତ ଚାଲିছে, ଯେନ୍ଟା ଭଲ ଲାଗ୍ବା, ଭଲ ପ୍ରାର୍ଥୀ ଗୋଟେ ଅଛନ୍ ଆମର, ଯେନ୍ଟା କାମ କୁମ କରବେ ତାକୁ ଭୋଟ ଦେବୁ। ଆଉ
କିଭଳି ତଥାପି ମାନେ ଚାଷୀ କିଭଳି
ଚାଷୀକେ ଯେନ୍ ଦେଖିବେ, ଆମେ ଟୋଟାଲ ଚାଷୀ ଗାଁ ଏଇଟା, ଚାଷୀକେ ଯେନ୍ ଦେଖବା ଯେ କ୍ୟାଣ୍ଡିଡେଟ୍ ଭଲସେ ବୋଲେ ସେମାନଙ୍କୁ ଦେବେ, ଦେମା ଭୋଟ।
ନିହାତି ଭାବରେ ଜନସାଧାରଣଙ୍କର ଦାବି ରହିଛି କି ଯେଉଁମାନେ କି ଯେଉଁ ପ୍ରାର୍ଥୀ କି ଚାଷୀମାନଙ୍କର, ଯେହେତୁ ଏ ଅଞ୍ଚଳ ଚାଷ ପ୍ରବଣ ଅଞ୍ଚଳ, ତେଣୁକରି ଯେଉଁ ପ୍ରାର୍ଥୀ ବିଶେଷ କରି ଚାଷୀମାନଙ୍କର ସାଙ୍ଗରେ ଛିଡ଼ା ହେବ, ସୁଖ ଦୁଃଖରେ ଛିଡ଼ା ହେବ, ସେଭଳି ପ୍ରାର୍ଥୀକୁ ସେମାନେ ଚୟନ କରିବେ ବୋଲି ସିଧାସଳଖ ମତଦାନ ମାଧ୍ୟମରେ ସାବ୍ୟସ୍ତ କରିବେ ବୋଲି କହୁଥିଲେ। ପାଇକମାଳ ବ୍ଲକ ଲୋଇରମାଳ ବୁଥରୁ ସିମନ ନାୟକ, ନନ୍ଦିଘୋଷ ଟିଭି।